ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ହୁଡୁମ୍ବ ମୁଆଁର ରେସିପି ନେଇ ଆସିଛି। ଏହି ହୁଡୁମ୍ବ ମୁଆଁ ମାତ୍ର ଦୁଇଟି ସାମଗ୍ରୀରେ ବନିପାରିବ ଆଉ ବହୁତ ସହଜରେ ମଧ୍ୟ ବନିପାରିବ। ଆପଣ ଏମିତି ହୁଡୁମ୍ବ ମୁଆଁକୁ ବନେଇକି ଭଗବାନଙ୍କ ପାଖରେ ପ୍ରସାଦ ରୂପରେ ଚଢ଼େଇ ପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ଦୁଇଟି ସାମଗ୍ରୀରେ ହୁଡୁମ୍ବ ମୁଆଁ ବନେଇବା। ସେଥିପାଇଁ ଏଠି ମୁଁ 4 କପ୍ ନେଇଛି ହୁଡୁମ୍ବ। ତା ସହ ଏଠି ମେଜରମେଣ୍ଟ କପ୍ରେ ମାପିକି 1 କପ୍ ନେଇଯାଇଛି ଗୁଡ଼। ଆପଣ ଯେତିକି ଗୁଡ଼ ନେଉଛନ୍ତି ତାର 4 ଭାଗ ନେବେ ଏଠି ହୁଡୁମ୍ବ। ମୁଆଁକୁ ବନେଇବା ପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି। ସେଥିରେ ଏବେ ଆମେ 1 କପ୍ ଗୁଡ଼କୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏବେ ଆମେ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ଏଠି ଆମେ ପାଣି ଗୁଡ଼ ନେଇକି ବନାଉଛେ। ଆପଣ ଯଦି ଶୁଖା ଗୁଡ଼ ନେଉଛନ୍ତି, ହାଲକା ପାଣି ଆଗ କଡ଼େଇରେ ଦେଇଦେବେ, ତାପରେ ଶୁଖା ଗୁଡ଼କୁ ଦେଇ ଏମିତି ମିଶାଇ ନେବେ। ଏଠି ଗୁଡ଼ ଆମର ଭଲ ଭାବରେ ଦେଖନ୍ତୁ ମେଲ୍ଟ ହେଇଗଲାଣି। ମେଲ୍ଟ ହେଇସାରିଲା ପରେ ଏମିତି ଉତୁରି ଗଲାଣି ଗୁଡ଼, ବହୁତ ବଢ଼ିଆ ବାସ୍ନା ବି ମଧ୍ୟ ହେଉଛି। ଏବେ ଆମେ ଏଥିରୁ କିଛି ଡ୍ରପ୍ ଆଣି ଚେକ୍ କରିବା। ଯେତେବେଳେ ଆପଣ ଗୁଡ଼କୁ ଆଣି ଚେକ୍ କରୁଛନ୍ତି, ଗ୍ୟାସ୍ ପୁରା ଅଫ୍ କରିନେବେ, ନହେଲେ ଚେକ୍ କଲା ଭିତରେ ଇଏ ପାଗ ହେଇଯାଇଥାଏ। ମୁଁ ଗିନାରେ ଏଠି କିଛି ପାଣି ନେଇଛି। ଗୁଡ଼ରୁ କିଛି ଡ୍ରପ୍ ଆଣି ପିଠାପାତି ସାହାଯ୍ୟରେ ପକାଇ ନେଉଛି। ଏବେ ଆମେ ସବୁ ଗୁଡ଼କୁ ହାତ ସାହାଯ୍ୟରେ ଏକାଠି କରିବା। ଗରମ ଥିଲାବେଳେ ଏକାଠି ହୁଏନି, ଆପଣ ଥଣ୍ଡା ହେଲା ପରେ ଆକୁ ଟିକେ ଚେକ୍ କରନ୍ତୁ। ଏ ଦେଖିବେ ପୁରା ଏକାଠି ହେଇଯିବ ଆଉ ହାତକୁ ଟାଣ ମଧ୍ୟ ଲାଗିବ। ଦେଖନ୍ତୁ, ଗୁଡ଼ ଆମର ଏଠି ପୁରା ଏକାଠି ହେଇଯାଇଛି ଆଉ ହାତକୁ ଟାଣ ମଧ୍ୟ ଲାଗୁଛି। ଏବେ ଆମେ ସେ ଗୁଡ଼କୁ ନେଇ ପକେଇ ନେବା। ଏଠି ମୁଁ ଗ୍ୟାସ୍କୁ ପୁଣି ଥରେ ଅନ୍ କରି ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ ରଖିଛି, କାହିଁକି ନା ଏଠି ଆମର ଗୁଡ଼ ଭଲ ଭାବରେ ପାଗ ହେଇଯାଇଛି। ପାଗ ହେଲା ପରେ ସେଥିରେ ଆମେ ନେଇଥିବା ହୁଡୁମ୍ବକୁ ଦେଇଦେବା। ହୁଡୁମ୍ବକୁ ଗୁଡ଼ ସହ ଭଲ ଭାବରେ ଆମେ ମିଶେଇ ନେବା। ଏ ବନେଇବା ବହୁତ ହି ଇଜି ହେଇଥାଏ। ଆପଣ ଟିକେ ଧ୍ୟାନ ଦେଇ ଦେଖିଲେ ଏମିତି ହୁଡୁମ୍ବ ମୁଆଁକୁ ନିଶ୍ଚିତ ବନେଇ ପାରିବେ। ଏ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋରେ ରଖିକି ଗୁଡ଼ ସହ ହୁଡୁମ୍ବକୁ ଏଠି ଭଲ ଭାବରେ ଆମେ ମିଶାଇ ନେଲେଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଓ ଆକୁ ଥଣ୍ଡା ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ମୁଆଁ ବନେଇବା ପାଇଁ ଏଠି ଆମର ଟିକେ ଏଇଟା ଥଣ୍ଡା ହେଇଗଲାଣି। ତାକୁ ଆପଣ ବେଶୀ ଥଣ୍ଡା କରିବେନି, ଯେମିତି ହାତରେ ଆମର ହାଲକା ଧରି ହେଉଥିବ ସେଇଭଳିଆ ହିଁ ଥଣ୍ଡା କରିବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ପାଣି ନେଇଛି। ପାଣିକୁ ଏବେ ଦୁଇ ହାତରେ ଲଗେଇ ନେଉଛି, ଯାହାଦ୍ୱାରା ଆମେ ଯେତେବେଳେ ମୁଆଁକୁ ବନେଇବା ହାତରେ ଆମର ଆଉ ଗୁଡ଼ ଲାଗିବନି। ଆପଣ ପାଣି ଜାଗାରେ ଅଳ୍ପ କିଛି ଘିଅ ବି ନେଇପାରିବେ। ଘିଅ ନେଇକି ଏ ମୁଆଁକୁ ବି ବନେଇ ପାରିବେ। ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଛୋଟ ବଡ଼ ଆପଣଙ୍କୁ ଯେଉଁ ସାଇଜ୍ର ପସନ୍ଦ ଆପଣ ଏଠି ମୁଆଁ ବନେଇ ପାରିବେ। ହାତରେ ଏମିତି ଟିକେ ପ୍ରେସ୍ କରିକି ଆପଣ ଏ ମୁଆଁକୁ ବନେଇବେ, ଯାହାଦ୍ୱାରା ଇଏ ଭଲ ଭାବରେ ଜଏଣ୍ଟ ହେଇକି ରହିଥାଏ ଆଉ ଫିଟି ନଥାଏ। ଦେଖନ୍ତୁ, କେତେ ସୁନ୍ଦର ମୁଆଁ ଏଠି ଆମର ବନିକି ରେଡ଼ି ହେଇଗଲା। ଏବେ ଆମେ ଏଇଭଳି ଭାବରେ ଆଉ ଗୋଟେ ମୁଆଁ ବନେଇବା। ମୁଆଁକୁ ଏବେ ମୁଁ ପ୍ଲେଟ୍ରେ ରଖି ନେଉଛି। ସେଇଭଳି ଭାବରେ ଏବେ ଆମେ ଆଉ ଗୋଟେ ମୁଆଁ ବନେଇବା। ଏଥିରୁ ଅଳ୍ପ କିଛି ମୁଁ ହାତକୁ ନେଇ ଆସିଛି। ଏବେ ଆମେ ଦୁଇ ହାତରେ ତାକୁ ଏମିତି ଟିକେ ପ୍ରେସ୍ କରି ଚାପି ନେବା, ଯାହାଦ୍ୱାରା ଇଏ ଭଲ ଭାବରେ ଜଏଣ୍ଟ ହେଇକି ରହିବ। ଆପଣ ଏହି ମୁଆଁକୁ ବନେଇକି ଏୟାର ଟାଇଟ୍ କଣ୍ଟେନର ଡବାରେ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ଏଠି ଆମର ଆଉ ଗୋଟେ ହୁଡୁମ୍ବ ମୁଆଁ ବନିକି ରେଡ଼ି ହେଇଯାଇଛି। ସେଇଭଳି ଭାବରେ ଏବେ ଆମେ ସବୁ ମୁଆଁକୁ ବନେଇକି ରେଡ଼ି କରିନେବା। ଏଠି ମୁଁ ସବୁ ହୁଡୁମ୍ବ ମୁଆଁକୁ ବନେଇ ନେଇଛି। ଏଠି ଆମର ବିଲକୁଲ ରେଡ଼ି ହେଇଗଲା ହୁଡୁମ୍ବ ମୁଆଁ ଖାଇବା ପାଇଁ। ଆପଣ ଏହି ହୁଡୁମ୍ବ ମୁଆଁକୁ ନିଶ୍ଚିତ ଥରେ ଘରେ ବନାନ୍ତୁ। ତେବେ।
ଏବେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।